ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ଭଲ ଥିବେ ମୁଁ ଆଶା କରୁଛି। ତାହେଲେ ଆମେ ଆଜି ବାହାରିଛୁ ତାଳଚେର। ଏଇଟା ଦେଖନ୍ତୁ ମହାନଦୀ ବ୍ରିଜଟା କଟକର। ଯାଉଛୁ ଏବେ। କିଛି ପୁରୁଣା ସ୍ମୃତି ଆପଣମାନଙ୍କୁ ଦେଖେଇବି, ଯେଉଁଠୁ ମୁଁ ବଡ଼ ହୋଇଛି, ଯେଉଁଠୁ ମୋର ଜନ୍ମ, ସେଇଠୁ ମୁଁ ପାଠ ପଢ଼ା ସବୁ ଦେଖେଇବି। ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେ ଝିଅଟା ଥିଲା ଦେଲା।
ଆମେ ପହଞ୍ଚିଗଲୁ ତାଳଚେରରେ, ଆମ ଦାଦାଙ୍କ ଘର। ଆମେ ଯେଉଁଠି ଥିଲୁ, ଆମ ବାବା ଯେଉଁଠି ଚାକିରି କରୁଥିଲେ ସେ ଜାଗା। ସେଇଠି ଆମ ପଡ଼ିଶା ଘରେ ଜଣେ ଦାଦା ଅଛନ୍ତି, ସେଇଠିକି ଆମେ ଆସିଛୁ, ତାଙ୍କ ଘରେ ବସିଛୁ।
ବୁଝିଦେବ ଏଇଠି ଏକା ଏ ଲୋକ କହିଲା ଆଗେ ଫୋନ୍ କରିବେ।
ତାଙ୍କ ଘର ପୁରା ଏଇ ପଡ଼ିଶା ଘରେ ଆମେ ରହୁଥିଲୁ ଆଗେ, ଏବେ ଆଉ ଜଣେ ଅଛନ୍ତି। ଆମେ ଏତେ ହସ ଖୁସିରେ ଚଳୁ, ମାନେ ଆପଣ ବିଶ୍ୱାସ କରିପାରିବେନି, ମାନେ ନିଜଠୁ ବି ଅଧିକ ଦୁଇ ପଡ଼ିଶା ଏମିତି ଚଳୁ। ଏଇଟା ଆମ କଲୋନୀଟା ପୁରା। ତାଙ୍କ ଘର ଭିତରଟା ପୁରା। ଘର ଦେଖିଦେଲେ ମନେ ପଡ଼ିଯାଉଛି ପିଲାଦିନର କଥା ସବୁ।
ହଁ।
ବୋଉ ଏଠି କଥା ହେଉଛି ଖୁଡ଼ିଙ୍କ ସାଙ୍ଗରେ।
ହଁ, ଖାଇବା ଖାଇବା।
ଆଉ ଖୁଡ଼ି ଖାଇବାକୁ ଦଉଛନ୍ତି।
ତମେ ଖୁଅ, ଖାଅ, ତମେ ଖାଅ, ମୁଁ ଖାଇବି ତ କଣ।
ଖୁସିର ବାବା ଦାଦା ସବୁ ବସିଛନ୍ତି ଖାଇବାକୁ।
ହଁ, ଖାଇସାର। ଆଜି ଜଳଖିଆ କଲା ବେଳକୁ ଡେରି ହେଇଗଲାଣି। ହଁ, ଆଉ କ'ଣ, ସେଥିପାଇଁ ନା ନହେଲେ ଏତେବେଳକୁ ଖାଇବା ସରିଲାଣି ଆମର ଆଉ। ହଁ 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 ହଁ, ଟିକେ ଯାଉ ଖାଇବା।
ଲେମ୍ବୁ ପିଆଜ ଟିକେ ଦିଅ, ଆଉ ପାଣି ଦିଅ ଟିକେ।
ହାଏ ସାଙ୍ଗମାନେ, ଚାଲନ୍ତୁ ଏବେ ଲଞ୍ଚ କରିବା। ଭାତ, ଡାଲମା, କୋବି ଆଳୁ ଭଜା, ଆଉ ଆମ୍ବୁଲ ରାଇ, ଡାଲି, ଆଉ ଶାଗ ଭଜା, କୋବି ଭଜା, କଦଳୀ ଭଜା। ପଞ୍ଚୁକ ଯେହେତୁ ପୁରା ସାଧା ଆଇଟମ୍। ଚାଲନ୍ତୁ ଖାଇବା। ଖାଇବା ପିଇବା ସରିଲା, ଏବେ ଆମେ ଅଫିସ୍ ବାହାରିଛୁ। ବାପାଙ୍କ ପେନସନ୍ ବିଷୟରେ ଟିକେ କଥାବାର୍ତ୍ତା ଅଛି, ଚାଲନ୍ତୁ। ତାହେଲେ ସାଙ୍ଗମାନେ, ଅଫିସ୍ କାମ ସରିଲା, ଆମେ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ।
ବାଟରେ ଆମେ ହୋଟେଲରେ ଏବେ ନାନ୍ ଆଉ ଛତୁ ଖାଉଛୁ। ବସ୍ରେ ଆମେ ଚାଲିଛୁ, ଏବେ ହୋଟେଲରେ ଖାଇସାରି ବାହାରିବୁ ଆଉ। ତାହେଲେ ଚାଲନ୍ତୁ, ଡିନର୍ ଟିକେ କରିଦେବା, ତାପରେ ବାହାରିବା। ଏଠି ହୋଟେଲର ଫ୍ରଣ୍ଟଟା ଦେଖନ୍ତୁ କେମିତି ହେଇଛି। ବସ୍ରେ ବସିକି ଭିଡ଼ିଓ କରୁଥିଲି। ଏଇଟା ଅନୁଗୁଳ ହୋଟେଲଟା। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ବେଶୀ କିଛି ସ୍କୁଲ, କଲେଜ ଏସବୁ କିଛି ସୁଟିଂ କରିପାରିଲିନି ବ୍ୟସ୍ତତା ହେତୁ। ତାହେଲେ ରହିଲି, ବାଏ ବାଏ।